ଏବେ ବିବି ହାଇସ୍କୁଲକୁ ଯାଉଛୁ, କାରଣ ଏଥର ମୁଁ ଫାଷ୍ଟ ହେଇଛି ନା ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲଟାରେ ବି ଦୁଇଟାରେ ହେଇଛି, ସଙ୍ଗ୍ ଆଉ ଡିବେଟ୍ ଦୁଇଟାକ ଅଛି। ତ କାଲି ମୁଁ ଆପଣଙ୍କୁ ନିଶ୍ଚୟ ବ୍ଲଗ୍ କରିକି ଦେଖେଇବି ବିବି ହାଇସ୍କୁଲରେ କ'ଣ ହେଉଛି, ମୁଁ କେମିତି ରହୁଛି ମୋ ଡିବେଟ୍। ତ ଆଜି ଚାଲନ୍ତୁ ଦେଖିବା ସାଇ ମନ୍ଦିର ଢେଙ୍କାନାଳ। ତ ଆଜି ସାଇ ମନ୍ଦିର ପାଇଁ ମୁଁ ପୁରା ରେଡ଼ି ହେଇଯାଇ ଆସିଛି। ଦେଖନ୍ତୁ, ଏଇଟା ମୋ ନ୍ୟୁ ଆଉଟଫିଟ୍, ମୁଁ ଆଣିଥିଲି ଢେଙ୍କାନାଳରୁ, ଖେମକାରୁ। ଖେମକାରେ ବଢ଼ିଆ ବଢ଼ିଆ ଡ୍ରେସ୍ ରହୁଛି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଦେଖିବା ସାଇ ମନ୍ଦିରରେ ଆଜି କ'ଣ ଅଛି। ବଢ଼ିଆ ସାଇ ମନ୍ଦିର, ଆପଣ ନିଶ୍ଚୟ ଭିଜିଟ୍ କରିବେ ଯଦି ଆପଣ ଢେଙ୍କାନାଳରେ ରହୁଛନ୍ତି। ବାହାରି ସାରିଲୁଣି, ତ ଦେଖିବା ଚାଲନ୍ତୁ। ଚାଲ।
बोरफुकन जी की 400वीं जयंती मना रहे हैं। वीर लाचित बोरफुकन ने अत्याचारी मुगल सल्तनत के हाथों से।
ସେ ଫୁଲ ଏ ଚପଲ ଲୋକ ନାହାନ୍ତି, କୁଆଡ଼େ ଏ ଚପଲ କୁଆଡ଼େ ଆଇଲା?
ମୁଁ ଧରିବି।
ଏ ନାଇଁ, ଦୀପ।
ମୁଁ ନେଇକି ଯିବି।
ମୋଲା କ'ଣ ସମସ୍ତେ?
ନଉ।
ଆମ ଆମେ କୁଆଡ଼େ ଯିବା? ଏଇବାଟେ ଚାଲେ। ଜାଗା ନାହିଁ। ଏଇଠି ଫଟୋ। ଫୁଲ ଦେଇକି ଆସିବା। ସିଧା ଆସିଲେଣି, ଚାଲ ଆମେ ଯିବା। ଚାଲି ଚାଲି ଚାଲ।
ତ ହ୍ୟାଲୋ ଗାଇଜ୍, ମୁଁ ଅର୍ଚିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏ ଜିନା ବ୍ଲଗ୍ସକୁ। ତ ଆଜି ଆପଣମାନେ ଜାଣିଥିବେ ଯେ ମୁଁ ଆପଣଙ୍କୁ କାଲି କହିଥିଲି ମୁଁ ଯିବି ବିବି ହାଇସ୍କୁଲ ଉତ୍କଳ ଦିବସ ଡିବେଟ୍ କମ୍ପିଟିସନ୍ ଉପରେ। ତ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍, ଦେଖିବା ମୋ ସାଙ୍ଗରେ କ'ଣ ହେଉଛି। ତ ଦେଖିବା ବିବି ହାଇସ୍କୁଲକୁ ଆଜି ଆପଣଙ୍କ ସାଙ୍ଗରେ ମୁଁ ବୁଲିବାକୁ ଯିବି। କାଲି ଯାଇଥିଲୁ ସାଇ ମନ୍ଦିର ସାଇବାବାଙ୍କ ଆଶୀର୍ବାଦ ନେବା ପାଇଁ। ତ ଦେଖିବା ଆଜି ମୋ ଡିବେଟ୍ ମାନେ ଆପଣମାନେ ବି ଶୁଣିବେ, ମୁଁ ଆଗରୁ ବି ଛାଡ଼ିଥିଲି। ତ ସ୍କୁଲ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇସାରିଛି, ଗାଧୋଇ ପାଧେଇକି ଯିବା ଏବେ।
ଶଙ୍କର ରାୟ ଇତ୍ୟାଦି କେତେ ଯେ ମହାପୁରୁଷ, ତାଙ୍କ ପାଇଁ ଏ 3 ମିନିଟ୍ 4-5 ମିନିଟ୍ ସମୟ ଅତି ସ୍ୱଳ୍ପ ହୋଇଯିବ। ଆଉ ମଧ୍ୟ ଆପଣମାନେ ଜାଣିଥିବେ ଯେ 1999 ମହାବାତ୍ୟାରେ ଯେତେବେଳେ ଓଡ଼ିଶା ସଂଘର୍ଷ କରି ଚାଲିଥିଲା, ସବୁ ରାଜ୍ୟମାନେ କହିଲେ ଯେ ଓଡ଼ିଶା ଆଉ ଭାରତ ମାନଚିତ୍ରରେ ତିଷ୍ଠି ରହିପାରିବ ନାହିଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଓଡ଼ିଶା ସେହିପରି ଠିଆ ହେଇଛି ଯେତେବେଳେ ଆଗରୁ ଠିଆ ହେଇଥିଲା। ଏବଂ ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ପ୍ରାୟତଃ ଦୁଇଥର ଉଠି ସାରିଲାଣି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା। ଆଜି ଆମେ ଏଠାରେ ଶପଥ ନେବା ଯେ ଆମେ ଓଡ଼ିଶାର ସାମୂହିକ ଅଗ୍ରଗତି ଏକ ଏବଂ ଦେଶ ତଥା ବିଶ୍ୱ ଦରବାରରେ ଏକ ଉନ୍ନତ ଓ ସମୃଦ୍ଧିଶାଳୀ ରାଜ୍ୟ ରୂପେ କରି ଗଢ଼ି ତୋଳିବା। ଆଜି ମୁଁ ଏଠାରେ ଗୋଟିଏ କବିତାଟିଏ କହିବି ଏବଂ ମୋର ବକ୍ତୃତାକୁ ଶେଷ କରିବାକୁ ଚାହିଁବି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ? ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ ଏ ଜିନା ବ୍ଲଗ୍ସ। ଟାଟା। ଆଉ ଗୋଟେ କଥା ମଧ୍ୟ କହିବାକୁ ମନେ ନଥିଲା ଯେ ମୁଁ ଡିବେଟ୍ କମ୍ପିଟିସନ୍ରେ ଥାର୍ଡ଼ ହେଇଛି। ସେଇଟା କହିବା ପାଇଁ ମୁଁ ଆଉ ଗୋଟେ ନନ୍ ଭଏସ୍ ଭିଡ଼ିଓ କରିଦେଇଛି ଆଉ।